ରାଣୀ ପଦ୍ମା, ଆରେ କେଉଁଠି ଅଛ ତୁମେ? କାହିଁକି ରେ ପଦ୍ମା, କାହିଁ ଯାଇଛ ସେ ସତ୍ୟର ପୁଷ୍ପ? ସେ ସତ୍ୟ ପରା ଆମକୁ ଛାଡ଼ି ଚାଲି ଯାଇଛି। ସେ ଆଉ କେବେ ଫେରିବନି ପଦ୍ମା। ଆସି ଥରେ ଦେଖ ନେତ୍ର ଖୋଲି ପଦ୍ମା। ଯେଉଁ ରାଜପ୍ରାସାଦରେ ଭରି ରହୁଥିଲା ସୁଖ ଆନନ୍ଦର ଲହର, ଆସ ଥରେ ଦେଖିଯାଅ, ଥରେ ଦେଖିଯାଅ ସେ ରାଜପ୍ରାସାଦକୁ। ହତାଶରେ ଦିଶୁଛି ଆଜି ଏ ଚମ୍ପକଗଡ଼। ନାହିଁ କାହାଠାରେ ସ୍ନେହ ମଧୁର ମମତା। ତମେ କେଉଁଠି ଅଛ ପଦ୍ମା? ମୁଁ ତୁମକୁ ଅନ୍ତର କରି କ୍ଷଣେ ମାତ୍ର ବଞ୍ଚେଇ ପାରୁନି। ପଦ୍ମା, ପଦ୍ମା!
क्या हुआ ରାଜା ଗଜେନ୍ଦ୍ର ସିଂ? ତୁମେ ହେଉଛ ଗୋଟାଏ ବଂଶ ବୁଢ଼ା ଡାହୁକ ରାଜା। ତେଣୁ ଏ ରାଜ୍ୟର ରାଜା ହେବାଟା ତୁମ ପାଇଁ ଗୋଟାଏ ଅଯୋଗ୍ୟତା।
କିଏ ସେନାଧ୍ୟକ୍ଷ ଶଙ୍କର ପାଇକରାୟ, ତୋ ଶିରରେ ମୋ ଚମ୍ପକଗଡ଼ର ରାଜକିରୀଟି।
ହଁ, ତୁମର ଅଯୋଗ୍ୟତା ପାଇଁ, ତୁମର ଅଯୋଗ୍ୟତା ପାଇଁ ମତେ ଚମ୍ପକଗଡ଼ର ରାଜକିରୀଟି ଧରିବାକୁ ପଡ଼ିଲା।
ଶଙ୍କର ପାଇକରାୟ, ଏ ରାଜା ଗଜେନ୍ଦ୍ର ସିଂ ଭୀରୁ ଦୁର୍ବଳ କାପୁରୁଷ ନୁହେଁ ରେ, ବେଇମାନ ବିଶ୍ୱାସଘାତକ କୁକୁର। ରେ ଜାଣିଛୁ, କୁକୁର କେବେ ହବିର୍ଭାବ କରଇ ସେବନ? ଦେଖିଛୁ ଯଜ୍ଞଶାଳେ ପଶି କୁକୁରଟା କେବେ ଯଜ୍ଞ କରିଛି ଆହାର? ଗୋଟାଏ ଗୋଟାଏ କୁକୁରରେ ମୂର୍ଖ କୁକୁର।
ଏବେ ତୁ ହେଉଛ ଗୋଟାଏ ନପୁଂସକ ରାଜା। ତେଣୁ ଏ ରାଜ୍ୟଟା ହେଉଛି ଆଜିଠୁ ମୋହର। ତମେ କୁହ ରାଜା, ଏ ଚମ୍ପକଗଡ଼ର ରାଜ୍ୟର ରାଜା ଶଙ୍କର ପାଇକରାୟ।
ଶଙ୍କର ପାଇକରାୟ,
ଗଜେନ୍ଦ୍ର ସିଂ। ନରାଧମ ରାଜା, ଏବେ କାହିଁ ଗଲ ତୋ ବାହୁର ବିକ୍ରମ?
ତୁ ସେ ନପୁଂସକ ରାଜା ବର୍ଦ୍ଧମାନ ସେନାନାୟକ ବିକର୍ତ୍ତା।
ରାଜା ଗଜେନ୍ଦ୍ର ସିଂ, ତୁ ଜାଣିପାରୁଛୁ ନା, ସେହିଦିନ ମତେ ଦେଇଥିଲୁ ନିଷ୍ଠୁର ନିର୍ଯାତନା। ତୋ ରାଣୀ ପଦ୍ମାବତୀ ଚରଣେ ମାଗୁଛୁ କ୍ଷମା। ମୁଁ ଆଜି ତୋତେ ନ କରିବି କ୍ଷମା। ତୋତେ ଦେବି ଆଜି ଉପଯୁକ୍ତ ଶିକ୍ଷା, ଶିକ୍ଷା। ବନ୍ଧୁ ଶଙ୍ଖ, ଏହି ରାଜା ଆମକୁ ଦେଇଛି ନିନ୍ଦା ଅପନିନ୍ଦା। ଏ ରାଜାକୁ ଆଜି ଆମେ ଦେବା ଉପଯୁକ୍ତ ଶିକ୍ଷା। ଏ ରାଜା ଗଜେନ୍ଦ୍ର ସିଂହ ଦେଖି ନ ପାରିବ ଚନ୍ଦ୍ର ସୂର୍ଯ୍ୟୋଦୟ। ଅନ୍ଧ କରି ଅନ୍ଧାର ଦୁନିଆରେ ହସ୍ତରେ ଭିକ୍ଷା ଥାଳି ଧରି ବୁଲାଇବ ଏ ଦୁନିଆ ଦାଣ୍ଡରେ। ବସିବା, ବସିବା ବେନି ବନ୍ଧୁ ରାଜ ସିଂହାସନରେ। ବନ୍ଧୁ ଶଙ୍ଖ, ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ବିଳମ୍ବ ନ କରି ନରାଧମ ରାଜାକୁ ଅନ୍ଧ କରିବା, ଅନ୍ଧ।
ହେ ଚମ୍ପକଗଡ଼କୁ ଦୟାକରି, ଦୟାକରି ଛାଡ଼ିଦିଅ ମୋତେ। ଦିଅ ନାହିଁ, ଦିଅ ନାହିଁ ଏଭଳି ନିଷ୍ଠୁର ଯନ୍ତ୍ରଣା।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଅଭିନୟ କରୁଛ ରାଜା ଗଜେନ୍ଦ୍ର ସିଂ। ସେହି ଦିନ ଅପମାନ ହଉଛି ବକ୍ଷରେ ମୋହର। ମୁଁ ଆଜି ଅନ୍ଧ କରିନେବି ଚରମ ପ୍ରତିଶୋଧ, କଠୋର ପ୍ରତିଶୋଧ।
ସମୟ ତଳେ